ଆତଙ୍କ ଖେଳାଉଥିଲେ, ଉତ୍ପାତ ମଚାଉଥିଲେ, ଆକ୍ତାମାକ୍ତା ହେଉଥିଲେ ଗାଁ ଲୋକ। ସନ୍ଧ୍ୟା ହେଲେ ଗାଁରେ ଭାଳି ପଡୁଥିଲା ଚୋର ଆତଙ୍କ। ଚୋରଙ୍କ ଉତ୍ପାତରେ ଅଣନିଶ୍ୱାସୀ ହୋଇଥିଲେ ଗାଁ ଲୋକେ। ସମସ୍ତଙ୍କୁ ଗୋଟିଏ ଟେନସନ, କେମିତି ଧରିବେ ଚୋର। ପୁରା ପ୍ରି ପ୍ଲାନ୍ କରିଥିଲେ ଗାଁ ଲୋକ। ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ରବିବାର ଚୋର ଗ୍ୟାଙ୍ଗର ପଡ଼ିଥିଲା ଶନିଦଶା। ଦୁଇଟି ବାଇକ୍ ଓ ବୋଲେରୋରେ ଗାଁ ଭିତରକୁ ପଶି ଆସିଥିଲେ ଚୋର ଦଳ। ଗାଁ ଲୋକଙ୍କ ହାତରେ ପଡ଼ିଯାଇଥିଲେ। ରାତିରେ ଜଗି ରହିଥିବା ଗାଁ ଲୋକ ଚୋରକୁ ଧରି ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ଶେଷରେ ପୁଲିସକୁ ଚୋର ଦଳର ଜିମା ଦେଇଛନ୍ତି ଗାଁ ଲୋକ। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ଥାନା ଅଞ୍ଚଳରେ। ଦୀର୍ଘ ଦିନ ଧରି ଅଳସୁ ଗାଁରେ ଚୋରଙ୍କ ଆତଙ୍କକୁ ନେଇ ଅତିଷ୍ଠ ହୋଇପଡ଼ିଥିଲେ ଲୋକେ। ରବିବାର ଦୁଇଟି ବାଇକ୍ ଓ ବୋଲେରୋ ନେଇ ପଶିଥିଲେ ଚୋରମାନେ। ଗାଁ ଲୋକ ଚୋରମାନଙ୍କ ମଧ୍ୟରୁ 4 ଜଣଙ୍କୁ ଧରି ପକାଇଥିଲେ, ଯେଉଁମାନେ ବାଇକ୍ ନେଇ ପଶିଥିଲେ। ଏମାନେ ଧରା ପଡ଼ିବା ପରେ ଅନ୍ୟମାନେ ଭୟରେ ସେଠାରୁ କିଭଳି ଖସିବେ ତାହାକୁ ନେଇ ବାଟ ଖୋଜିଥିଲେ। ଶେଷରେ କୌଣସି ମତେ ସେଠାରୁ ବୋଲେରୋ ଯୋଗେ ଅନ୍ୟ 3 ଜଣ ଚୋର ଖସି ଚାଲି ଯାଇଥିଲେ। ହେଲେ ଯେଉଁମାନେ ଧରା ପଡ଼ିଥିଲେ ସେମାନଙ୍କୁ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ପ୍ରଥମେ ଗାଁ ଲୋକମାନେ ଚୋରମାନେ ଆଣି ଆସିଥିବା ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହାପରେ ତାଙ୍କୁ ଏକ ଗଛରେ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ। ପୁଲିସ ଘଟଣା ବାବଦରେ ସୂଚନା ପାଇ ପହଞ୍ଚିବା ପରେ ଗାଁ ଲୋକେ ଚୋରମାନଙ୍କୁ ପୁଲିସ ଜିମ୍ମାରେ ଦେଇଥିଲେ। ଜଗନ୍ନାଥ ବ୍ଲକର ଖାଲି ଅଳସୁ ଗାଁରେ ନୁହେଁ, ଏହି ଚୋର ଗ୍ୟାଙ୍ଗ ଆଖପାଖ କମସୁର କାଦୁଆ ଗାଁରେ ନିଜ ଅପରାଧର ଆତଙ୍କ ରଚାଉଥିଲେ। ରାତି ହେଲେ ଏମାନେ ପହଞ୍ଚି ଯାଉଥିଲେ। ନିଶା ରାତିର ସାହାରା ନେଇ ଏମାନେ ଘରକୁ ଘର ବୁଲି ଚୋରି କରୁଥିଲେ। ଏମିତି ହାତ ସଫେଇ କରୁଥିଲେ ଯେ ପୁଲିସ ବି ଏହି ଗ୍ୟାଙ୍ଗର ଟେର ପାଉନଥିଲା। ଶେଷରେ ଗାଁ ଲୋକ ନିଷ୍ପତ୍ତି ନେଇଥିଲେ ନିଜେ ଚୋର ଧରିବେ। ଶେଷରେ ତାହା ହିଁ ହେଲା। ରବିବାର ଚୋର ଗ୍ୟାଙ୍ଗର ଶନିଦଶା ପଡ଼ିଲା। ଗାଁ ଲୋକଙ୍କ ହାତରେ ପଡ଼ିଯାଇଥିଲେ 4 ଜଣ ଚୋର। ଏମାନେ ଏବେ ପୁଲିସ ଜିମାରେ ଥିବାବେଳେ ଏମାନଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି ନା ନାହିଁ ତାହାର ତଦନ୍ତ ଚଳାଇଛି ପୁଲିସ। ବ୍ୟୁରୋ ଡିଜିଟାଲ ସହ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।